ଡରାଉଛି କୁହୁଡ଼ି। ରାଜ୍ୟର ଶୀତ ଲହରୀ ସହିତ ଅନେକ ସ୍ଥାନରେ ଘନ କୁହୁଡ଼ି ହେଉଛି। ଆଉ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉନି, ଯାହାଫଳରେ ବିଭିନ୍ନ ସମସ୍ୟାରେ ଦୁର୍ଘଟଣା ଦେଖାଦେଉଛି। ତେବେ ପ୍ରବଳ କୁହୁଡ଼ିରେ ଆପଣ ଗାଡ଼ି ଚଲାଉଛନ୍ତି କି? ଏହି ସମୟରେ ନିରାପଦ ଗାଡ଼ି ଚଳାଇବା ସହିତ ଦୁର୍ଘଟଣାରୁ ବଞ୍ଚିବା ପାଇଁ କିଛି ନିୟମ ମାନନ୍ତୁ। ଆଉ ପ୍ରବଳ କୁହୁଡ଼ି ସମୟରେ ଧୈର୍ଯ୍ୟ ଓ ସତର୍କତା ଅତ୍ୟନ୍ତ ଜରୁରୀ ଅଟେ। ଗାଡ଼ିର ବେଗ କମାନ୍ତୁ, ସାଧାରଣ ସୀମାଠାରୁ ବେଗ କମ୍ ରଖନ୍ତୁ, ଯାହାଫଳରେ ଆବଶ୍ୟକ ପଡ଼ିଲେ ଆପଣ ତୁରନ୍ତ ବ୍ରେକ୍ ମାରିପାରିବେ। ଏବଂ ଲୋ ବିମ୍ ଏବଂ ଫଗ୍ ଲାଇଟ୍ ବ୍ୟବହାର କରନ୍ତୁ। ଦିନରେ ମଧ୍ୟ ଏହି ଲାଇଟ୍ ଜଳାନ୍ତୁ, ଏହାଦ୍ୱାରା ରାସ୍ତାଘାଟ ଦେଖାଯିବ, ଏହା ସହିତ ଅନ୍ୟମାନେ ମଧ୍ୟ ଆପଣଙ୍କ ଗାଡ଼ିକୁ ଦେଖିପାରିବେ। ଦୂରତା ବଜାୟ ରଖନ୍ତୁ ସଠିକ୍ ଭାବରେ। ଆଗରେ ଦେଖାଯାଉଥିବା ଗାଡ଼ିଠାରୁ ସାଧାରଣ ଅପେକ୍ଷା ଅଧିକ ଦୂରତା ରଖନ୍ତୁ। ରାସ୍ତା ଧାର ଉପରେ ନଜର ରଖନ୍ତୁ। ନିଜ ଲେନ୍ରେ ରହିବା ପାଇଁ ରାସ୍ତାର ଧାରରେ ଥିବା ଧଳା ଗାର କିମ୍ବା ରିଫ୍ଲେକ୍ଟରକୁ ଦେଖି ଗାଡ଼ି ଚଳାନ୍ତୁ। ୱାଇପର ଏବଂ ଡିଫ୍ରଷ୍ଟର ବ୍ୟବହାର କରନ୍ତୁ। କାଚକୁ ସଫା ରଖନ୍ତୁ ଏବଂ କୁହୁଡ଼ି ଅଧିକ ଥିଲେ ଗାଡ଼ି କାଚ ସାମାନ୍ୟ ଖୋଲି ବାହାରକୁ ଶବ୍ଦ ଶୁଣିବାକୁ ଚେଷ୍ଟା କରନ୍ତୁ। ଅଧିକ କୁହୁଡ଼ି ହେଲେ ଗାଡ଼ି ରଖିଦିଅନ୍ତୁ। ଯଦି କିଛି ଦେଖାଯାଉନି, ତେବେ ରାସ୍ତା କଡ଼ରେ ନିରାପଦ ସ୍ଥାନରେ ଗାଡ଼ି ରଖି ହାଜାର୍ଡ ଲାଇଟ୍ ଜଳାଇ ଅପେକ୍ଷା କରନ୍ତୁ। ତେବେ କ'ଣ କରିବେ ନାହିଁ ତା ଉପରେ ମଧ୍ୟ ନଜର ପକାନ୍ତୁ। ହାଇ ବିମ୍ ବ୍ୟବହାର କରନ୍ତୁ ନାହିଁ। ହାଇ ବିମ୍ ଲାଇଟ୍ କୁହୁଡ଼ିରେ ପ୍ରତିଫଳିତ ହୋଇ ଆଖିକୁ ଝଲସାଇ ଦିଏ, ଯାହାଫଳରେ ଆଦୌ ଦେଖାଯାଏ ନାହିଁ। ହଠାତ୍ ଓଭରଟେକ୍ କରନ୍ତୁ ନାହିଁ। କମ୍ ଆଲୁଅରେ ହଠାତ୍ ଲେନ୍ ବଦଳାଇବା ବିପଜ୍ଜନକ ଅଟେ। ମଝି ରାସ୍ତାରେ ଗାଡ଼ି ରଖନ୍ତୁ ନାହିଁ। ଯଦି ଗାଡ଼ି